ତ ନିର୍ବାଚନ ସମୟରେ କେବଳ ଭୋଟ ବ୍ୟାଙ୍କ ପାଇଁ, କେବଳ ଭୋଟ ହାତେଇବା ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତ ଇଏ ପୁରା ପ୍ଲାନ୍ କରିଥିଲେ ଏବଂ ଯେଉଁ ପ୍ଲାନ୍ ପୁରା ଫସର ଫାଟି ଯାଇଛି। ଆଜି ଆମେ ସେଇ ଜାଗାରେ ଅଛୁ ଯେଉଁ ଜାଗାରେ ବର୍ତ୍ତମାନ ମୁଁ ଛିଡ଼ା ହେଇଛି। ଇଏ ହେଉଛି ନୟାଗଡ଼ ଜିଲ୍ଲାର ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଖମାରସାହି ପଞ୍ଚାୟତର ଏରିଆ ଏବଂ ଏଠି ସ୍ଥାନୀୟ ବିଧାୟକ ମଧ୍ୟ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହିତ ଆସିଥିଲେ, ସିଏ ମଧ୍ୟ ସାମିଲ ଥିଲେ। ତ ନିର୍ବାଚନ ସମୟରେ କେମିତି ଲୋକଙ୍କୁ ପ୍ରଲୋଭିତ କରାଯାଉଛି, ନିର୍ବାଚନ ସମୟରେ ଲୋକଙ୍କୁ କେମିତି ବିଶ୍ୱାସ ଦେଖା ହେଉଛି ଏବଂ ଲୋକମାନଙ୍କର ଆଶା ଭରସା ବିଶ୍ୱାସ ବର୍ତ୍ତମାନ ତୁଟି ଯାଇଛି। ଏଠି ହସ୍ପିଟାଲ ହେବାର ନାହିଁ ଏବଂ କେବେ ହସ୍ପିଟାଲ ହେବ ତାହା ମଧ୍ୟ ସମସ୍ତଙ୍କୁ ଗୋଟେ ଚକିତ କରିଛି। ତାହା ମଧ୍ୟ ସମସ୍ତଙ୍କୁ ଗୋଟେ ସନ୍ଦେହ ଘେରରେ ଥିଲା କି ଡକ୍ଟର ଅଚ୍ୟୁତ ସାମନ୍ତ କେବଳ ନିର୍ବାଚନ ସମୟରେ ଭୋଟ ବ୍ୟାଙ୍କ ପାଇଁ ଏବଂ ଭୋଟ ହାତେଇବା ପାଇଁ ଇଏ ଏତେ ବଡ଼ ଘଟଣା କରିଥିଲେ ଏବଂ ଯେତେବେଳେ ସେ ନିର୍ବାଚନରେ ହାରିଗଲା ପରେ ତାପରେ ସେ ନିର୍ବାଚନରୁ ସ୍କିପ୍ ହେଇଯାଇଛନ୍ତି। କିନ୍ତୁ ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଅଞ୍ଚଳବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଲକ୍ଷ ଲକ୍ଷ ଲୋକ ଯେଉଁ ନୟାଗଡ଼ ଜିଲ୍ଲାରେ ଯେଉଁମାନେ ଅଛନ୍ତି, ସେମାନେ ଏଥିରୁ କେମିତି ଲାଭବାନ ହେବେ, ସେମାନେ ଏ ହସ୍ପିଟାଲରେ କେମିତି ଆଡ଼ମିସନ୍ ହେବେ ଏବଂ ସେମାନେ ଦୂର ଦୂରାନ୍ତକୁ ଯାଉଛନ୍ତି, ଦୂର ଜାଗାକୁ ଯାଉଛନ୍ତି, କିନ୍ତୁ ଏଠି ଯଦି ପାଖରେ ହେବ ସମସ୍ତେ ଗୋଟେ ପ୍ରକାର କେଉଁଠି ନା କେଉଁଠି ସମସ୍ତେ ଗୋଟେ ବେନିଫିସିଆରୀ ହେବେ। ନିର୍ବାଚନ ପ୍ରସଙ୍ଗ ତ ଦୂରର କଥା, କିନ୍ତୁ ଡକ୍ଟର ଅଚ୍ୟୁତ ସାମନ୍ତ ଏଠି ଜାଗା ଏକର ଏକର ଜମିକୁ ନେଇଗଲେ ହସ୍ପିଟାଲ କରିବା ପାଇଁ, ଲୋକମାନଙ୍କର ସେ ମଧ୍ୟ ଗୋଟେ ଅଭିଯୋଗ ଆସୁଛି। ତ ଡକ୍ଟର ଅଚ୍ୟୁତ ସାମନ୍ତ ଏତେ ବଡ଼ ବାହୁବଳୀ, ଯେତେବେଳେ ଆପଣ ଅଚ୍ୟୁତ ସାମନ୍ତକୁ ଦେଖିବେ କେଉଁଠି ନା କେଉଁଠି ତାଙ୍କୁ ଲାଗିବ କି ସେ ଜଣେ ଗୋଟେ ବହୁତ ବଡ଼ ଇନୋସେଣ୍ଟ ଏବଂ ଜଣେ ସ୍ୱଚ୍ଛ ନିର୍ମଳ ଲୋକ, କିନ୍ତୁ ତାଙ୍କ ପଛରେ ଯେଉଁ ଘଟଣା ଗୁଡ଼ିକ ଘଟୁଛି, ତାଙ୍କ ପଛରେ ଯେଉଁ କାହାଣୀ ଗୁଡ଼ିକ ଅଛି ଏବଂ ତାଙ୍କ ପଛରେ ଯେତେ ସବୁ କଳା କାହାଣୀ ରହିଛି, କଳା କାହାଣୀର କଳା ଚିଠା ଆମେ ଆପଣଙ୍କୁ ବାରମ୍ବାର ଦେଖାଉଛୁ। ଆଜି ମଧ୍ୟ ସେଇ ଜାଗାରେ ଯେଉଁ ଜାଗାରେ ବର୍ତ୍ତମାନ ଆମେ ଅଛୁ, ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଇଏ ପୁରା ମରୁଭୂମି ପାଲଟିଛି। ଏଠି ଫଳକକୁ ହଟେଇ ଦେଇଛନ୍ତି। ଯେତେବେଳେ ବଡ଼ ବଡ଼ ଷ୍ଟେଜ୍ କରାଯାଇଥିଲା, ଷ୍ଟେଜ୍ରେ ଅନେକ ଲୋକମାନେ ଆସିଥିଲେ, ହୁଳହୁଳି ପଡ଼ୁଥିଲା, ତାଙ୍କୁ ଫୁଲମାଳ ଦେଉଥିଲେ ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ତାଙ୍କ ସହିତ ଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଏହି ଜାଗାରେ କୌଣସି ପ୍ରକାର ହସ୍ପିଟାଲ ନାହିଁ, କୌଣସି ପ୍ରକାର ବି ବ୍ୟବସ୍ଥା ଆଗକୁ କରାଯିବ କି ନାହିଁ ଇଏ ମଧ୍ୟ ସନ୍ଦେହ ରହିଛି। କିନ୍ତୁ କେଉଁଠି ନା କେଉଁଠି ଏଇ ପୁରା ଘଟଣା ଦେଖିଲା ପରେ ଡକ୍ଟର ଅଚ୍ୟୁତ ସାମନ୍ତ ନିର୍ବାଚନ ସମୟରେ ଲୋକଙ୍କୁ କେମିତି ବୋକା ବନେଇକି, ଲୋକଙ୍କୁ କେମିତି ବୋକା ବନେଇକି କେମିତି ଏତେ ବଡ଼ ଘଟଣା ଘଟେଇଲେ, ଏତେ ଲୋକଙ୍କର ଜମି ଏଠି ଏକର ଏକର ନେଲେ ଏବଂ ନିର୍ବାଚନର ଭୋଟ ପାଇବା ପାଇଁ ଲୋକମାନଙ୍କୁ ଗୋଟେ ବିଶ୍ୱାସ ଜନ୍ମେଇଲେ କି ନାଇଁ ଏଠି ଗୋଟେ 100 ଶଯ୍ୟା ବିଶିଷ୍ଟ ଗୋଟେ ସୁପର ସ୍ପେଶାଲିଷ୍ଟ କିମ୍ସ ହସ୍ପିଟାଲ ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଇନାହିଁ। ତେବେ ଏତେ ଘଟଣା ସବୁ ଦିନକୁ ଦିନ ଘଟୁଛି, ଅନେକ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଅନେକ କାହାଣୀ ସାମ୍ନାକୁ ଆସିଛି। ଆପଣଙ୍କୁ ଯଦି ମୁଁ କିଛି ଦିନ ତଳର କଥା କହିବି, ଆପଣ କିଡ଼ନୀ ଚୋରି କଥା ଆପଣଙ୍କୁ ଆମେ ଦେଖେଇଛୁ। ତା ସହିତ କିସ୍ ଯେଉଁ ରହିଛି ଅନୁଷ୍ଠାନ, କିସ୍ ଅନୁଷ୍ଠାନରେ ବିଶେଷ କରି ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ କେମିତି ଢାଲ କରିକି ଫରେନ୍ରୁ କୋଟି କୋଟି ଟଙ୍କା ଆଣିକି ତାକୁ ବାଟମାରଣା କରିବା ଏବଂ ସେହି ଟଙ୍କା ଆଣିକି ନିର୍ବାଚନ ଲଢ଼ିବା, ତା କଥା ଆମେ ଦେଖେଇଥିଲୁ। ଏବଂ ଛୋଟ ଛୋଟ ପିଲାମାନଙ୍କୁ କିମ୍ସ ହସ୍ପିଟାଲରେ କେମିତି ଅବହେଳା କରାଯାଉଛି, ନିର୍ଯାତନା ଦିଆଯାଉଛି ଏବଂ ଖାଇବାକୁ ଚୁଡ଼ାଚିନି କେମିତି ଦିଆଯାଉଛି, ଏ କଥା ବି ଆମେ ଆପଣଙ୍କୁ ଦେଖେଇଥିଲୁ। ତା ସହିତ ଯେତେବେଳେ ନେପାଳୀ ଛାତ୍ରୀଙ୍କର ଆତ୍ମହତ୍ୟା ହେଲା, କିସ୍ ଆଉ ଯେଉଁ କେ ଆମର ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ ଫୋର୍ଥ କେ ରହିଛି, ସେ ଫୋର୍ଥ କେର ବାଦଶାହ ହେଉଛନ୍ତି ଅଚ୍ୟୁତ ସାମନ୍ତ, ତା ଯାହାଫଳରେ କି ଗୋଟେ ନେପାଳୀ ଦେଶକୁ ମଧ୍ୟ ଇଏ ଅପମାନ କଲେ ଏବଂ ଛାତ୍ରଛାତ୍ରୀମାନଙ୍କର ଜୀବନ ଗଲା ପରେ ଆଙ୍କ।